କେତେ ସଫ୍ଟ ହେଇଛି ଦେଖନ୍ତୁ, ଏଟା କେତେ ବଢ଼ିଆ ସଫ୍ଟ ହେଇଛି ଆଉ ଭିତରୁ ମଧ୍ୟ ବହୁତ ବଢ଼ିଆ ସେ କୁକ୍ ହେଇଛି।
ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ବନେଇବା ବହୁତ ହି ସ୍ପଞ୍ଜି, ବହୁତ ହି ସଫ୍ଟ ଆଉ ବହୁତ ହି ଡେଲିସିୟସ୍ କେକ୍, ମଥୁରା କେକ୍, ଯେଉଁଟାକି ଖାଇବା ପାଇଁକା ବହୁତ ହି ଭଲ ଲାଗିଥାଏ ଆଉ ଖାସ୍ କରିକି ଏଇଟା ଛୁଆମାନଙ୍କର ବହୁତ ହି ପସନ୍ଦ ହେଇଥାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ମଥୁରା କେକ୍ ବନେଇବା ପାଇଁ ଏଠି ଆମେ ନେଇଯାଇଛେ 100 ଗ୍ରାମ ମଇଦାକୁ, 4 ଟେବୁଲ ସ୍ପୁନ୍ ଏଠି ଆମେ ନେଇଛେ ଖଟା ଦହିକୁ, ଗୋଟେ ପିଞ୍ଚ ନେଇଛେ ଲୁଣ ଆଉ ହାଫ୍ ଚାମଚ ଏଠି ଆମେ ନେଇଛେ ଖାଇବା ସୋଡ଼ାକୁ, 4 ବଡ଼ ଚାମଚ ଏଠି ମୁଁ ନେଇଯାଇଛି ଗୁଣ୍ଡ କରିକି ଚିନିକୁ ଆଉ 2 ଚାମଚ ନେଇଛେ ରିଫାଇନ୍ ତେଲ। ଭଲ ଫ୍ଲେଭର ପାଇଁ ଏଠି ଆମେ ନେଇଛେ ଭ୍ୟାନିଲା ଏସେନ୍ସକୁ। ତ ପ୍ରଥମେ ଆମେ ନେଇଯିବା ଗୋଟେ ବଡ଼ ମିକ୍ସିଂ ବାଉଲକୁ ଆଉ ସେଥିରେ ଆମେ ଦେଇଦେବା ଖଟା ଦହିକୁ। ଏବେ ଏଥିରେ ଆମେ ଦେଇଦେବା ଗୋଟେ ଚାମଚ ଗ୍ରାଇଣ୍ଡ କରିକି ରଖିଥିବା ଚିନିକୁ, ଯାହାଦ୍ୱାରା କି ମଥୁରା କେକ୍ଟି କଲର୍ ଚେଞ୍ଜ ହେବ ଆଉ ବହୁତ ଭଲ ମଧ୍ୟ ଲାଗିବ। ଏବେ ଏଥିରେ ଆମେ ଦେଇଦେବା ଲୁଣ ଆଉ ଖାଇବା ସୋଡ଼ାକୁ। ଏବେ ଏଥିରେ ଆମେ 2 ଚାମଚ ତେଲକୁ ଦେଇଦେବା। ତ ଦେଖନ୍ତୁ, ଏବେ ଏଥିରେ ଆମେ ସବୁ ଇନଗ୍ରିଡ଼ିଏଣ୍ଟସକୁ ପକାଇ ନେଲେ। ଏବେ ଏଟାକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲସେ ଗୋଳେଇ ନେବା ଆଉ ଅଳ୍ପ ଅଳ୍ପ କରିକି ଏଥିରେ ଆମେ ମଇଦାକୁ ଆଡ଼୍ କରିବା। ଆମେ ଏଥିରେ ଜମା ବି ପାଣିକୁ ଆଡ଼୍ କରିବାନି, ଏଟାକୁ ଆମେ ସେମିତି ହିଁ ଆର do ready କରିବା। ଏବେ ଏଥିରେ ଆମେ ଭ୍ୟାନିଲା ଏସେନ୍ସକୁ ଆଡ଼୍ କରିବା। ତ ଏଇଠି ମୁଁ ହାଫ୍ ଚାମଚ ଦେଉଛି ଭ୍ୟାନିଲା ଏସେନ୍ସକୁ। ଯଦି ଆପଣଙ୍କ ହାତରେ ବ୍ୟାଟରଟି ଲାଗିଯାଉଛି, ତାହେଲେ ଆପଣ ଅଳ୍ପ ଅଳ୍ପ କରିକି ହାତରେ ଟିକେ ତେଲ ଲଗେଇ ନିଅନ୍ତୁ, ଯାହାଦ୍ୱାରା କି ବ୍ୟାଟରଟି ଆଉ ଲାଗିବନି ଆଉ ବହୁତ ବଢ଼ିଆ ସେ ସ୍ମୁଥ୍ ମଧ୍ୟ ହେବ। ତ ମଥୁରା କେକ୍ ବନେଇବା ପାଇଁ କିଛି ଗୋଟେ ଟିପ୍ସ ମୁଁ ଆଜି ଆପଣଙ୍କୁ କହିବି, ଯାହାଦ୍ୱାରା ଆପଣ ଯଦି ସେଇଟାକୁ ଫଲୋ କରୁଛନ୍ତି ତାହେଲେ ମଥୁରା କେକ୍ଟି ଆମର ବିଲକୁଲ ପରଫେକ୍ଟ ହେବ ଆଉ ବହୁତ ସଫ୍ଟ ମଧ୍ୟ ହେବ। ତ ଏବେ ଏଇଟାକୁ ଆମେ 1ରୁ 2 ମିନିଟ୍ ପାଇଁ ଟିକେ ଭଲସେ ଚକଡ଼ି ନେବା। ତ ଦେଖନ୍ତୁ, ମଥୁରା କେକ୍ ବନେଇବା ପାଇଁ ଏବେ ଆମର ମଇଦାର ଡୋଟି ବିଲକୁଲ ରେଡ଼ି ହେଇଯାଇଛି ଆଉ ଆର କନସିଷ୍ଟାନ୍ସି ଏମିତି ହିଁ ରହିବା ଦରକାର। ଏବେ ଏଇଟାକୁ ଆମେ କଭର କରିକି ଛାଡ଼ି ନେବା 10ରୁ 15 ମିନିଟ୍ ପାଇଁ। ଏବେ ଏଇଟାକୁ ମୁଁ କଭର କରିନେଉଛି। ଯଦି ଆପଣ ଏଥିରେ ଇଷ୍ଟକୁ ଆଡ଼୍ କରୁଛନ୍ତି, ତାହେଲେ ଏଥିରେ ଆପଣ ଜମା ଖଟା ଦହିକୁ ଆଡ଼୍ କରିବେନି। ଆଉ ଯଦି ଆପଣ ଏଠି ଖଟା ଦହିକୁ ଆଡ଼୍ କରୁଛନ୍ତି, ତାହେଲେ ଆପଣ ଆକୁ ରେଷ୍ଟ ପାଇଁକା 10ରୁ 15 ମିନିଟ୍ ଛାଡ଼ି ନେବେ। ଆଉ ଯଦି ଆପଣ ଏଠି ଫ୍ରେଶ୍ ଦହିକୁ ନେଉଛନ୍ତି, ତାହେଲେ କମ୍ ସେ କମ୍ ଆପଣଙ୍କୁ ଏଇଟାକୁ 2 ଘଣ୍ଟା ପର୍ଯ୍ୟନ୍ତ ଏମିତି ହିଁ ରେଷ୍ଟ ପାଇଁ ଡୋକୁ ଛାଡ଼ିବାର ଅଛି। ଯଦି ଆପଣ 2 ଘଣ୍ଟା ନ ଛାଡ଼ୁଛନ୍ତି, ତାହେଲେ ଆମର ମଥୁରା କେକ୍ଟି ଜମା ବି ଫୁଲିବନି ଆଉ ଜମା ବି ସଫ୍ଟ ହେବନି। ତ ଏବେ ଏଟାକୁ ଆମେ କଭର କରିକି ଛାଡ଼ି ନେବା 10ରୁ 15 ମିନିଟ୍ ପାଇଁ, ତାପରେ ଆକୁ ଆମେ ଚେକ୍ କରିବା। ତ ଦେଖନ୍ତୁ, ଡୋଟି ଆମର ରେଷ୍ଟ ନେବା 10ରୁ 15 ମିନିଟ୍ ହେଇଯାଇଛି ଆଉ ଡୋଟି ମଧ୍ୟ ଏବେ ଆମର ବହୁତ ଭଲସେ ଫୁଲି ଯାଇଛି। ତ ଆହୁରି ଗୋଟେ ମିନିଟ୍ ପାଇଁ ଆକୁ ଆମେ ଟିକେ ଭଲସେ ଗୋଳେଇ ନେବା ଆଉ ଆକୁ ଆମେ ଛାଣିବାକୁ ରେଡ଼ି କରିବା। ତ ଦେଖନ୍ତୁ, ଆକୁ ମୁଁ ଗୋଟେ ମିନିଟ୍ ହେବ ଆକୁ ଭଲସେ ଗୋଳେଇ ନେଇଛି। ଏବେ ଆମେ ତେଲ ଗରମ କରିବା ଆଉ ଆକୁ ଛାଣିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଗ୍ୟାସ୍ ଅନ୍ କରିକି ତେଲକୁ ଗରମ ହେବା ପାଇଁ ଛାଡ଼ି ନେଇଛି। ଆଉ ଆମେ ଯେଉଁ ବ୍ୟାଟର ନେଇଥିଲେ, ସେ ବ୍ୟାଟର ଅଳ୍ପ ଟିକେ ନେବା। ଯେମିତି ଆମେ ବରା ବନାଉ, ବିଲକୁଲ ସେଇଭଳିକା ଆମେ ଆକୁ ବନେଇବା, ମଝିରେ ଗୋଟେ କଣା କରିକିରି। ତ ଦେଖନ୍ତୁ, ମଝିରେ ଆମକୁ ଏଇଟାକୁ ଟିକେ ଏମିତି ହୋଲ୍ଡ କରି ନେବାର ଅଛି ଆଉ ଏଇଟାକୁ ଏବେ ଆମକୁ ତେଲରେ ପକେଇବାର ଅଛି। ଆପଣ ଏଠି କେକ୍କୁ କେତେ ଛୋଟ ବା ବଡ଼ ଆକାର କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ମଥୁରା କେକ୍କୁ ଏବେ ଆମକୁ ବିଲକୁଲ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆକୁ ଛାଣିବାର ଅଛି। ତ ମଝିରେ କଣା କରିକି ଆକୁ ଛାଣିବା ଦ୍ୱାରା ଏଇଟା ବହୁତ ଭଲସେ ସିଝିଥାଏ। ଏଠି ମୁଁ ଆଉ ଗୋଟେ ମଥୁରା କେକ୍ ମଧ୍ୟ ପକେଇ ନେଉଛି ଆଉ ଟିକେ ସମୟ ପରେ ଆପଣ ଦେଖିବେ, ଏଇଟା ଧୀରେ ଧୀରେ ଫୁଲିକି ଉପରକୁ ଭାସିବ। ହାଇ ଆଞ୍ଚରେ ଆପଣ ଆକୁ ଜମା ବି ଛାଣିବେନି, ନହେଲେ ଏଇଟା ଭିତରୁ କଞ୍ଚା ରହିଯିବ। ତ ମିଡ଼ିୟମ୍ ଆଞ୍ଚରେ ଏଇଟାକୁ ଆମକୁ ଛାଣିବାର ଅଛି। ଆଉ ଦେଖନ୍ତୁ, ଆମର ଏଇଠି ମଥୁରା କେକ୍ଟି ବହୁତ ବଢ଼ିଆ ସେ ଫୁଲିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ସବୁ ମଥୁରା କେକ୍ ହେଇକି ବିଲକୁଲ ରେଡ଼ି ହେଇଯାଇଛି ଆଉ ଦୁଇ ପଟ ସାଇଡ଼ରୁ ମଧ୍ୟ ବହୁତ ବଢ଼ିଆ କଲର୍ ଆସିଛି। ତ ଆଠୁ ଅଧିକ ଏଇଟାକୁ ଆମେ ଆଉ କୁକ୍ କରିବାନି। ଏବେ ଏଇଟାକୁ ଛାଣିକି ଆମେ ଗୋଟେ ପ୍ଲେଟ୍ରେ ରଖିନେବା ଆଉ ସେମ୍ ପ୍ରୋସେସ୍ରେ ବାକି ମଥୁରା କେକ୍ ଗୁଡ଼ିକ ମଧ୍ୟ ବନେଇ ନେବା।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ସବୁ ମଥୁରା କେକ୍ ଗୁଡ଼ିକ ବିଲକୁଲ ରେଡ଼ି ହେଇଯାଇଛି। ତା ଆଗରୁ ଗୁଣ୍ଡ କରିକି ରଖିଥିବା ଚିନିକୁ ମଧ୍ୟ ଏବେ ଆମେ ଆର ଉପରେ ଦେଇଦେବା। ଏଇଟା ଗରମ ଥିବା ଅବସ୍ଥାରେ ହିଁ ଆପଣ ଦେବେ। ପଛପଟ ସାଇଡ଼୍ରେ ମଧ୍ୟ ଆମେ ଚିନିକୁ ଆଡ଼୍ କରିନେବା ଆଉ ଆକୁ ଆମେ ଭଲସେ ଗୋଳେଇ ନେବା, ଯାହାଦ୍ୱାରା କି ମଥୁରା କେକ୍ଟି ତ ଭିତରୁ ହିଁ ମିଠା ଲାଗିବ, ବାହାରୁ ମଧ୍ୟ ଆଉ ଚାରିପଟ ସାଇଡ଼୍ରୁ ମଧ୍ୟ ଏଇଟା ବହୁତ ହି ଭଲ ଲାଗିବ ଖାଇବା ପାଇଁକା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ସବୁ ମଥୁରା କେକ୍ ଉପରେ ଚିନିର କୋଟିଂ କରିନେଲେ। ତ ଏବେ ମୁଁ ଆପଣଙ୍କୁ ଏଇଟା ଗୋଟେ ଭାଙ୍ଗିକି ଦେଖାଉଛି ଏଇଟା ଭିତରୁ କେତେ ସଫ୍ଟ ହେଇଛି। ଦେଖନ୍ତୁ, ଏଇଟା କେତେ ବଢ଼ିଆ ସଫ୍ଟ ହେଇଛି ଆଉ ଭିତରୁ ମଧ୍ୟ ବହୁତ ବଢ଼ିଆ ସେ କୁକ୍ ହେଇଛି। ଆପଣ ବି ଘରେ ଏଇଭଳିକା ପ୍ରୋସେସ୍ରେ ମଥୁରା କେକ୍କୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ। Thank you.
ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ, ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମ ପେଜ୍କୁ ଲାଇକ୍ କରିନିଅନ୍ତୁ ଆଉ ୟୁଟ୍ୟୁବ୍ରେ ଦେଖୁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।